ନମସ୍କାର, ଓଡ଼ିଆ ଏଜୁକେସନ୍ ତରଫରୁ ଆପଣମାନଙ୍କୁ ସୁସ୍ୱାଗତ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଡେଟ୍ 2/5/2022, ଲେଟର୍ ନମ୍ବର 2278। ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ରାଜ୍ୟର ସମସ୍ତ collector and district magistrate, all district education officers, all OAVS ପ୍ରିନ୍ସିପାଲଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ପ୍ରେରଣ କରାଯାଇଛି। ଚାଲନ୍ତୁ, କ'ଣ ସେ ଚିଠିରେ ରହିଛି ତଥ୍ୟ ସହିତ ସଂକ୍ଷେପରେ ସୂଚନା ଜାଣିବା। ଦେଖନ୍ତୁ, ମୁଖ୍ୟ ବିଷୟବସ୍ତୁ ରହିଛି ଆପଣଙ୍କର ଆଡ଼ମିସନ୍ ଡେଟ୍ ଏକ୍ସଟେନସନ୍ 2022। ଯେଉଁ ପୂର୍ବ ଅଫିସ୍ ଲେଟର୍ ନମ୍ବର ଯେଉଁ 1804, ଡେଟ୍ 4/4/2022, ସେଇ ଚିଠି ଅନୁସାରେ କିଛି ପରିବର୍ତ୍ତନ ହୋଇଛି। ଆଡ଼ମିସନ୍ ଡେଟ୍ ଏକ୍ସଟେନସନ୍ ଜାଣିଛନ୍ତି ଆପଣମାନେ, ବର୍ତ୍ତମାନ ସାରା ରାଜ୍ୟରେ ସମସ୍ତ ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ନାମଲେଖା ଚାଲୁ ରହିଛି। ସେ ନାମଲେଖା ତାରିଖକୁ ବୃଦ୍ଧି କରାଯାଇଛି, ସମୟ ନାମଲେଖା ସମୟସୀମାକୁ ବୃଦ୍ଧି କରାଯାଇଛି। ଚାଲନ୍ତୁ, କେଉଁ ତାରିଖ ପର୍ଯ୍ୟନ୍ତ ଷଷ୍ଠ ଶ୍ରେଣୀରେ ଚଳିତ ବର୍ଷ ଶିଶୁ ନାମ ଲେଖାଇ ପାରିବେ ଦେଖନ୍ତୁ, ତା'ର ଏକ ଡେଡ଼ଲାଇନ୍ ରହିଛି। ଆମେ ଆଉ ମୁଖ୍ୟ ବିଷୟ କିଛି ପଢ଼ିବା ନାହିଁ, ଡେଡ଼ଲାଇନ୍ ବିଷୟରେ ଆଲୋଚନା କରିବା। ଏ ଡେଡ଼ଲାଇନ୍ ରହିଛି admission of students from approved merit list till 10 May 2022। ଯେଉଁ ଆଦର୍ଶ ବିଦ୍ୟାଳୟର ମେରିଟ୍ ଲିଷ୍ଟ ବାହାରିଛି ଚଳିତ ବର୍ଷର, ସେଇ ମେରିଟ୍ ଲିଷ୍ଟ 10/5/2022 ପର୍ଯ୍ୟନ୍ତ। ଅର୍ଥ ଆପଣଙ୍କ ଶିଶୁକୁ ଯେଉଁମାନେ ବି ସିଲେକ୍ସନ୍ ହେଇଛନ୍ତି ବା ଯେଉଁମାନେ ବି ନାମ ଲେଖାରୁ ବଞ୍ଚିତ ହେଇଛନ୍ତି, ନାମ ଲେଖାଇ ପାରୁନାହାନ୍ତି କୌଣସି କାରଣରୁ, ସେମାନେ 10/5/2022 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଆଲଟେଡ଼ ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇ ପାରିବେ। Admission of students from waiting list, ଆପଣଙ୍କର ୱେଟିଂ ଲିଷ୍ଟ ବାହାରିବ 13/5/2022 ଟୁ ଆପଣ 20/5/2022। ଯେଉଁମାନଙ୍କର ଯେଉଁ ଫାର୍ଷ୍ଟ ଲିଷ୍ଟ ମେରିଟ୍ ଲିଷ୍ଟ ବାହାରିଛି, ଯେଉଁମାନେ ନାମ ଲେଖାଇବେ ନାହିଁ, ସବୁ ଭେକେନ୍ସି ସିଟ୍ ପଡ଼ିବ। ସେ ଭେକେନ୍ସି ସିଟ୍ରେ ନାମ ଲେଖାଇବା ପାଇଁ ସମୟ ସୀମା ହେଉଛି 13/5/2022ରୁ 20/5/2022। Starting of classes for student class sixth, ଏବଂ କ୍ଲାସ୍ ସିକ୍ସ ଯେଉଁଟାକି ଶିକ୍ଷାବର୍ଷ ବା ତା ଶିକ୍ଷାଦାନ ଆରମ୍ଭ ହେବ 12/5/2022। ତା ଅର୍ଥ ପ୍ରଥମ ପର୍ଯ୍ୟାୟ ନାମଲେଖା ସରିବ 10/5/2022ରେ, ତା ପରବର୍ତ୍ତୀ 12/5/2022ରେ ଚଳିତ ବର୍ଷର ଷଷ୍ଠ ଶ୍ରେଣୀରେ ଶିକ୍ଷାଦାନ ଆରମ୍ଭ ହେବ। ଇଏ ଥିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ପୁଣି ଥରେ କହୁଛୁ, ଓଡ଼ିଶାର ଆଦର୍ଶ ବିଦ୍ୟାଳୟରେ ନାମଲେଖା ସମୟ ସମୟ ବୃଦ୍ଧି ରହିଛି। ତେଣୁ ଯେକୌଣସି ଛାତ୍ରଛାତ୍ରୀ ବା ଯେକୌଣସି ସ୍କୁଲର ଛାତ୍ରଛାତ୍ରୀ କୌଣସି କାରଣରୁ ନାମ ଲେଖାଇ ପାରୁନାହାନ୍ତି, ନିଶ୍ଚିତ ଯାଆନ୍ତୁ, ନାମ ଲେଖାନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇବାକୁ ହେଲେ ନିଶ୍ଚିତ ଆମ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଏହିପରି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, କେବଳ ଯାହାକି ତଥ୍ୟଭିତ୍ତିକ ସୂଚନା ସର୍ବପ୍ରଥମେ ପ୍ରାପ୍ତ ପାଇଁ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। ଧନ୍ୟବାଦ।